ଏ କାହାଣୀ ହେଉଛି ଦୁଇ ପ୍ରେମିକର। ଜଣଙ୍କ ନାଁ ତୁଷାର ଆଉ ଜଣେ ତାରିଣୀ। ସେ ଦୁଇ ଜଣ ଗୋଟିଏ କଲେଜରେ ପଢ଼ନ୍ତି। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ତୁଷାରର ଘର କଲେଜର ପାଖାପାଖି ଥାଏ। ସେ ସବୁବେଳେ ତାରିଣୀକୁ ନିଜ ଗାଡ଼ିରେ ତା ଘରେ ଛାଡ଼ି ଦେଇ ଆସେ। ହଠାତ୍ ଦିନେ ତାରିଣୀକୁ ଜଲ୍ଦି ଘରକୁ ଯିବାର ଥିଲା ଏବଂ ସେ ତୁଷାରକୁ ଫୋନ୍ କରି ଘରେ ଛାଡ଼ିବା ପାଇଁ କହିଲା। ତୁଷାର 5 ମିନିଟରେ ଆସୁଛି କହି ଫୋନ୍ ରଖିଦେଲା। ତାରିଣୀ ଏମିତି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା, ହେଲେ ତୁଷାର ଆସିଲା ନାହିଁ। ଯେତେବେଳେ ତାରିଣୀ ଯିବାକୁ ଲାଗିଲା, ଠିକ୍ ସେହି ସମୟରେ ତୁଷାର ଆସି ପହଞ୍ଚିଗଲା। ତୁଷାରକୁ ଦେଖି ତାରିଣୀ ରାଗିଗଲା ଏବଂ କହିଲା, ଏବେ କ'ଣ ପାଇଁ ଆସିଲ? ଚାଲିଯାଅ ଏଠୁ, ମୁଁ ନିଜେ ଘରକୁ ଚାଲିଯିବି। ସେଇଠୁ ତୁଷାର କହିଲା, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ ଆଉ ଗାଡ଼ିରେ ବସ, ମୁଁ ଘରେ ନେଇ ଛାଡ଼ିଦେବି। ତୁଷାର କ୍ଷମା ମାଗିବା ପରେ ତାରିଣୀ ଗାଡ଼ିରେ ବସି ଘରକୁ ଗଲା। ଏମିତି ବହୁତ ଥର ତୁଷାର ତାରିଣୀକୁ ଅପେକ୍ଷା କରାଇଲା ଏବଂ ତାରିଣୀର କଥା ଆଡ଼େଇବାକୁ ଲାଗିଲା। ତାରିଣୀ ମନେ ମନେ ଭାବିବାକୁ ଲାଗିଲା, ମୁଁ ଯେତେବେଳେ ତୁଷାରକୁ ପଚାରେ ତୁମେ ଏତେ ବିଳମ୍ବରେ କାହିଁକି ଆସୁଛ, ତୁଷାର ତାର କିଛି ଉତ୍ତର ଦିଏ ନାହିଁ ଏବଂ ଖାଲି ସରି ବୋଲି କହିଦିଏ। ତୁଷାରର ଏମିତି ବ୍ୟବହାର ଦେଖି ତାରିଣୀ ମନ ଦୁଃଖ କରିବାକୁ ଲାଗେ ଏବଂ ତୁଷାର ଉପରେ ସନ୍ଦେହ କରିବାକୁ ଲାଗିଲା। ତାରିଣୀ ଭାବିଲା ତୁଷାର ତା ସହିତ ଖୁସିରେ ନାହିଁ। ଏମିତି କିଛି ଦିନ ଚାଲିଲା ଏବଂ ତାରିଣୀ ମଧ୍ୟ ଭାବିଲା ସମୟ ସହିତ ଏହା ମଧ୍ୟ ଠିକ୍ ହୋଇଯିବ। ତାରିଣୀ ବହୁତ ଥର ତୁଷାରକୁ ବୁଝାଇବା ପାଇଁ ଚେଷ୍ଟା କଲା, କିନ୍ତୁ ତୁଷାର ବୁଝିବା ପାଇଁ ନାରାଜ ଥିଲା। ହଠାତ୍ ଦିନେ ତାରିଣୀ ନିଷ୍ପତ୍ତି ନେଲା ଯେ ସେ ଏ ସମ୍ପର୍କକୁ ଭାଙ୍ଗିଦେବ, ହୁଏତ ଏଥିରେ ତୁଷାର ଖୁସିରେ ରହିବ। ଧୀରେ ଧୀରେ ତାରିଣୀ ତୁଷାରର ଫୋନ୍ ଉଠାଇବା ବନ୍ଦ କରିଦେଲା। ତୁଷାର ମଧ୍ୟ ତାରିଣୀକୁ ବହୁତ କଲ୍ ଏବଂ ମେସେଜ୍ କଲା, କିନ୍ତୁ ତାରିଣୀ ତାର କୌଣସି ଉତ୍ତର ଦେଲା ନାହିଁ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ଏମିତି 6 ମାସ ବିତିଗଲା, କିନ୍ତୁ ତାରିଣୀ ତୁଷାରକୁ ଭୁଲି ପାରୁନଥିଲା। ଦିନେ ତାରିଣୀ ତୁଷାରକୁ ଫୋନ୍ କଲା, କିନ୍ତୁ ତୁଷାରର ଫୋନ୍ ସୁଇଚ୍ ଅଫ୍ ଦେଖାଇଲା। ତାରିଣୀ ବ୍ୟସ୍ତ ହେବାକୁ ଲାଗିଲା ଏବଂ ତୁଷାରର କଲେଜକୁ ମଧ୍ୟ ଗଲା ଏବଂ ସେଠି ଜାଣିବାକୁ ପାଇଲା ଯେ ତୁଷାର 4 ମାସ ହେଲା କଲେଜକୁ ଆସିନାହିଁ। ଏହାପରେ ସେ ତୁଷାରର ସାଙ୍ଗ ପାଖକୁ ଗଲା ଏବଂ ସେଠି ଜାଣିବାକୁ ପାଇଲା ତୁଷାର ମାସେ ହେଲା ହସ୍ପିଟାଲରେ ଭର୍ତ୍ତି ହୋଇଛି। ତାରିଣୀ ବ୍ୟସ୍ତ ହୋଇ ହସ୍ପିଟାଲକୁ ଗଲା ଏବଂ ଦେଖିଲା ତୁଷାର ବେଡ଼ରେ ପଡ଼ିଛି। ତୁଷାରର ଏମିତି ଅବସ୍ଥା ଦେଖି ତାରିଣୀ କାନ୍ଦିବାକୁ ଲାଗିଲା। ତାରିଣୀକୁ ଦେଖି ତୁଷାରର ଆଖିରେ ମଧ୍ୟ ଲୁହ ଆସିଗଲା। ବହୁତ କଷ୍ଟରେ ତୁଷାର ତାରିଣୀକୁ କହିଲା, ଯଦି ପାରିବ ମୋତେ କ୍ଷମା କରିଦେବ। ଏତିକି କହିସାରିବା ପରେ ତୁଷାରର ମୃତ୍ୟୁ ହୋଇଗଲା। ତୁଷାରର ମୃତ୍ୟୁ ପରେ ତାରିଣୀ ବହୁତ ଦୁଃଖରେ ରହୁଥିଲା। କିଛି ଦିନ ପରେ ତୁଷାରର ମା ତାରିଣୀର ଘରେ ପହଞ୍ଚିଲା ଏବଂ ତାରିଣୀକୁ କିଛି ଚିଠି ଦେଲା। ସେ ଚିଠିରେ ଲେଖାଥିଲା, ମୋର ପ୍ରିୟ ତାରିଣୀ, ମୋତେ କ୍ଷମା କରିଦେବ। ତୁମକୁ ବାରମ୍ବାର ମିଛ କହିବା ମୋତେ ଭଲ ଲାଗୁନଥିଲା। ଯେଉଁଦିନ ତୁମେ କଲେଜ ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲ, ସେଦିନ ମୁଁ ଜାଣିଶୁଣି ବିଳମ୍ବରେ ଆସିନଥିଲି, ବରଂ ସେଇଦିନ ମୋ ଛାତିରେ ପ୍ରଥମ ଥର ପାଇଁ ଯନ୍ତ୍ରଣା ହୋଇଥିଲା, ଯେଉଁଥିପାଇଁ ମୁଁ ବେହୋସ ହୋଇଯାଇଥିଲି। ହୋସ୍ ଆସିଲା ପରେ ମୁଁ ତୁମ ପାଖରେ ଯାଇ ପହଞ୍ଚିଥିଲି। ତୁମେ ମନ ଦୁଃଖ କରିବ ବୋଲି ମୁଁ ତୁମକୁ କିଛି କହିନଥିଲି, କାରଣ ମୋତେ ବ୍ଲଡ଼ କ୍ୟାନ୍ସର ହୋଇଥିଲା। ମୁଁ ତୁମକୁ ବହୁତ ଭଲ ପାଉଥିଲି ଏବଂ ପାଉଥିବି ମଧ୍ୟ। ଭଗବାନ ଯଦି ମୋତେ ଆଉ କିଛି ସମୟ ଦେଇଥାନ୍ତା, ମୁଁ ସେ ସମୟ ତୁମ ସହ ବିତାଇବା ପାଇଁ ଚାହିଁଥାନ୍ତି। ଯଦି ମୁଁ ତୁମକୁ କିଛି ଦୁଃଖ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବ। ଇତି ତୁମର ତୁଷାର। ତାରିଣୀ ତୁଷାରର ମନକୁ ବୁଝିପାରିନଥିଲା ଏବଂ ତା'ଠାରୁ ଦୂରେଇ ରହିଥିବାରୁ ସେ ନିଜକୁ ଅନୁତାପ କଲା।